Hi friends, good morning. ତ ମୁଁ ଏବେ ସକାଳୁ ଉଠିକି ଟିକେ ଗାଧେଇକି ପଳେଇ ଆସିଛି। ଆଜି ମୁଁ ମୁଣ୍ଡ ସଫା କରିକି ଗାଧେଇଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ ଆମେ ଦେଖିବା ମୁଁ ପୁରା ଡେ ଆକ୍ଚୁଆଲି କ'ଣ କରୁଛି। ଘରେ ଯେହେତୁ ଶାଶୁ ନାହାନ୍ତି ଏବେ, ତ ମୋର ରୁଟିନ୍ କେମିତି କ'ଣ ଯାଉଛି ଆଜି ଆମେ ଭିଡ଼ିଓରେ ଦେଖିବା। ତ ଲେଟ୍ ନ କରିକି ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ ସକାଳୁ ଉଠିକି ରେୟାନ ପାଇଁ ଖାଇବା ତାର ବନେଇ ଦେଇଛି ଆଉ ପାଣି ତାର ଗରମ ହେଇଯାଇଛି। ଏବେ ମୁଁ ବନାଉଛି ବାବାଙ୍କ ପାଇଁ ଚା ଆଉ କ୍ଷୀର ବି ଗରମ ହେଉଛି ଏବେ। ଏଇଟା ଥିଲା ମୋର କିଚେନ୍। ଆକ୍ଚୁଆଲି ଭିଡ଼ିଓଟା ବନେଇବା ପାଇଁ ଟିକେ ଲେଟ୍ ହେଇଗଲି। କହିବାକୁ ଗଲେ ମୁଁ ଚା ପିଇ ସାରିଛି, ବିଶ୍ୱକୁ ବି ଚା ଦେଇସାରିଲିଣି। ତ ଭାବିଲି ଆଜି ବ୍ଲଗ୍ଟା ବନେଇବି କି ନାହିଁ, କିନ୍ତୁ ଫାଇନାଲି ଏବେ ବନେଇବା ଷ୍ଟାର୍ଟ କରିଦେଲି। ଭାବିଲି କି ହଁ, ଆଜି ହିଁ ମୁଁ ଆପଣମାନଙ୍କୁ ଜଣେଇବି ମୋର ଫୁଲ୍ ଡେର ଭିଡ଼ିଓ, ମାନେ କ'ଣ ଚାଲିଛି କ'ଣ ନାହିଁ। ନାଙ୍ଗୁ, ଏବେ ରେୟାନଟା ମୋର ଉଠିକି ଆସିଯାଇଛି। ତ ମୁଁ ଏବେ ଯିବି ବାବାଙ୍କୁ ଚା ଦେବା ପାଇଁ। ବ୍ରସ୍ କରିବା ଯିବା, ବ୍ରସ୍ କରିବା ପାଇଁ ଚାଲ ଚାଲ, ବ୍ରସ୍ କରିଦେବା। ମୋ ନାନୁ ବ୍ରସ୍ କରିଦେବ ଏବେ। ତୋର ଡାଇପର ଲିକ୍ ହେଇଗଲା କି ବାବା? ଆଚ୍ଛା, ବ୍ରସ୍ କରିଦେବା ଏବେ, ଚାଲ। ହଁ, ବ୍ରସ୍ କାହିଁ ରେୟାନର? ଏ ବ୍ରସ୍ଟା ରେୟାନର। ବ୍ରସ୍ କର, ବ୍ରସ୍ କର, ବ୍ରସ୍ your teeth. ଦେଖ, ଏପଟେ ଦେଖ, ଏପଟେ ଦେଖ, ଏଇଠି ଦେଖ, ଦେଖେ ଦିଦି ଦେଖ, ସମସ୍ତେ ଦେଖୁଛନ୍ତି। ବ୍ରସ୍ ନ କଲେ କ'ଣ ହବ ଯେ ଦାନ୍ତରେ କ୍ୟାଭିଟି ହେଇଯିବ। ଦେଖ ଦେଖ, ପ୍ଲିଜ୍ ସୁନା ବାବୁ। ଦେଖି ସବୁ କହିବେ ହିଁ ଗାଗା ପିଲା ଦେଲେ, ଗାଗା ନଙ୍ଗୁଟା ଏଇଟା। ଚଲ ଚଲ, ଟିକେ ବ୍ରସ୍ କରିଦେବା। ଦେଖ ମୋ ଧନଟା ପରା। ଆଜି ଆକ୍ଚୁଆଲି ଆମେ ଭାବିଛୁ ବିନା ପିଆଜ ରସୁଣରେ ଆଜି ଖାଇବା ଆମେ ଆଜି ଖାଇବୁ। ତ ସେଥିପାଇଁ ମୁଁ ବସିଲି କାଟିବା ପାଇଁ ପରିବା। ତ ଦେଖିବା କ'ଣ ସବୁ ପରିବା ଅଛି, ସେ ଅନୁସାରେ ବାବାଙ୍କ ପାଇଁ କ'ଣ ବି ଟିକେ ବ୍ରେକଫାଷ୍ଟ ବନା ହେବ। ମୁଁ ଆଜି ବନେଇବି ଏଇଟା, ମାନେ କଖାରୁ ଭଜା ଆଉ ପରଟା ବାବାଙ୍କ ପାଇଁ। କୁଆଡ଼େ ଆସିଲ ଏ ତମେ? କୁଆଡ଼େ ଆସିଲ ଏ ତମେ? ମାମା ହାମୁ ରାନ୍ଧି ସାରୁ ବାପାଙ୍କ ପାଇଁ, ତାପରେ ତମ ପାଖକୁ ଯିବ। ଓକେ, ଟାଟା। ନାଇଁ, ଦୁଷ୍ଟ ନାଇଁ, ଚାଲ ଚାଲ, ବାବାଙ୍କ ପାଖକୁ ଚାଲ। କ'ଣ ନାଇଁ, ତମେ ବାନାନା ଧରିଛ, ବାବାଙ୍କୁ ଦେଖେଇଦେବ ଗଲ ବାନାନା। ଯ ଯ। କରିଦେଇଛି କଖାରୁ। କଖାରୁକୁ ଆଜି ମାନେ ଖାଲି ପିଆଜ ନ ପକେଇକି ଖାଲି ସେମିତି ହିଁ ଭାଜିଦେବି। ଆଉ ତ ବାବାଙ୍କ ପାଇଁ ଫାର୍ଷ୍ଟ ବ୍ରେକଫାଷ୍ଟ ବନେଇଦେବି। ବାବାକୁ ଖାଇବାକୁ ଦେଇଦେଲା ପରେ ଯିବି ରେୟାନ ତାକୁ। ରେୟାନ ତ ରେଡ଼ି ହେଇଯାଇଛି ତାର ଓଟ୍ସ, ଆଉ ତାକୁ ନେଇକି ଖୋଇଦେବି ମୁଁ। ତାପରେ ଯାଇକି ଚିନ୍ତା କରିବି କ'ଣ ବନେଇବି ବିଶ୍ୱଙ୍କ ପାଇଁ ଆଉ ମୋ ପାଇଁ ମାନେ ବ୍ରେକଫାଷ୍ଟ। ତ ପୁରା ଦିନଟା ଆଜି ମୋ ସହିତ ରୁହନ୍ତୁ, ଚାଲନ୍ତୁ ମୋ ସହିତ ମିଶିକି ଆଜି ଆମ ଘର କାମ କରିବା। ଏ ତୁ କ'ଣ କରୁଛୁ? ମାମା ଡ୍ରେସରେ ହାତ ପୋଛି ଦଉଛୁ? ଆଁ, ଯାଉଛୁ ନା ଏଇଠୁ? ଯାଉଛୁ ନା ଆଜି? ସେଇଟା କୁଆଡ଼େ ଉଠେଇ ଉଠେଇ ନଉଛୁ ବାବା? ଏ ଧନ, ମାନେ ଛୁଆମାନଙ୍କୁ କ'ଣ କହିବ, କାମ କିଛି ବି କରେଇ ଦେବେନି ସୁବିଧାରେ। ହଁ, କୁଆଡ଼େ? ମୁଁ ଯିବିନି। ତୁ କ'ଣ ସେଇଟା କରୁଛୁ? ଚାଲିଲା ସିଏ ତାର ପୁରା ଅଟା ଡବା ଉଠେଇକି ଧରିକି ଯାଇଛି। ସିଏ ଅଟା ଡବା ପୁରା ଉଠେଇକି ନେଇଯାଇଛି ସେ ଦାଣ୍ଡ ଘରକୁ। ମୋର ଏଇଟା ହେଲା କଖାରୁ ଭଜା ଆଉ ଏପଟେ ପରଟା ତିଆରି ଚାଲିଛି। ୟମି ୟମି ଲାଗୁଛି? କେମିତି ଲାଗୁଛି? ଟେଷ୍ଟି ଟେଷ୍ଟି ଲାଗିଲା। ଆଉ ଖାଇବ? ଥଣ୍ଡା ଅଛି ବାବା, ମାମା ଥଣ୍ଡା କରିକି ଆଣିଛି ନା, ଆଉ କେତେବେଳୁ ବନେଇଦେଲାଣି। ଆମ ଘରେ ତ ସବୁବେଳେ ସକାଳୁ ସକାଳୁ ଲାଗିଯାଏ ପୁରା ଜୟ ଜଗନ୍ନାଥ ଟିଭି, ପ୍ରାୟ ଦିନଟା ଯାକ ଲାଗେ କହିଲେ ଚଳେ।
ମୁଁ ବି ବାବା ଚାଲ। ମା କଲ୍ କରିଛନ୍ତି ଆଉ ରେୟାନ କଥା ହେଉଛି ତାଙ୍କ ମାଙ୍କ ସହିତ। ମା ତ ମୁଁ କହିଥିଲି ମା ପୁରୀ ଯାଇଛନ୍ତି। କ'ଣ ହ୍ୟାଲୋ କରିଦିଅ।
ଜଗାକୁ ଦେଖିଲା ଉପରେ ଯାହା ମନରେ ଭାବିଥାଉ ସବୁ ଦୁଃଖ।
ପୁରା ଘର ଯାଏ ବୁଲି ବୁଲି କଥା ହେଉଛି। ବିଶ୍ୱଙ୍କ ପାଇଁ ଆଉ ମୋ ପାଇଁ ବନେଇ ଦେଇଥିଲି ମୁଁ, ମାନେ ଏଇଟା ସୁଜିରେ ଗୋଟେ ରାବା ଦୋସା ଟାଇପ୍ର, ଟିକେ ପନିର ଥିଲା, ପନିର ପକେଇକିରି। ତ ଫାଇନାଲି ଆମର ବ୍ରେକଫାଷ୍ଟ ଆମେ ଏବେ ଖାଇସାରିଛୁ, ବିଶ୍ୱ ଆଉ ମୁଁ। ଆଜିର ବ୍ରେକଫାଷ୍ଟ କେମିତି ଲାଗିଲା?
ବଢ଼ିଆ ଲାଗିଲା।
ସତ କହୁଛ?
ହଁ।
ହେଇ, ବେଶୀ ତାଙ୍କୁ ମଜାକ ଲାଗିଛି ହେଲା ମୋ କଥା ସବୁ। ହଉ, ତ ଏବେ ମୁଁ ଏବେ ଷ୍ଟାର୍ଟ କରିବି, ରେୟାନର ଖାଇବା ବନେଇବି ଏବେ ମୁଁ। ଏବେ ପ୍ରାୟ ହେଇଗଲାଣି 11:25। ତ ଏବେ ଯିବି ମୁଁ ରେୟାନର ଖାଇବା ଫାଷ୍ଟ ବନେଇଦେବି ତାର ଲଞ୍ଚ ପାଇଁ। ତ ରେୟାନର ଖାଇବା ବନେଇବା ପାଇଁ ମୁଁ ତା ପାଇଁ ଏଠି ଆଳୁ, ଗାଜର, କଞ୍ଚା କଦଳୀ ଆଉ ଅମୃତଭଣ୍ଡା ବାସ୍ ଏଠି ନେଇଯାଇଛି ମୁଁ କାଟିକି। ଏମିତି କିଛି ବଡ଼ ବଡ଼ ପିସ୍ ଟିକେ ଆଜି କରିଦେଇଛି। କିଛି ପ୍ରୋବ୍ଲେମ୍ ନାହିଁ ତାର। ଆକ୍ଚୁଆଲି ବହୁତ ଟାଇମ୍ ଟିକେ ସିଝାଏ, ତ କିଛି ପ୍ରୋବ୍ଲେମ୍ ହେବନି, ସବୁ କିଛି ଭଲସେ ବଏଲ୍ ହେଇଯିବ। ଆଉ ଏଠି ମୁଁ ନେଇଯାଇଛି କିଛି ଅଳ୍ପ ଟିକେ ଡାଲି ଆଉ କ'ଣ ଏଇଟା ଚାଉଳ ଟିକେ, ଜାଇ ଟିକେ ନେଇଯାଇଛି। ତ ମୁଁ ଏସବୁକୁ ଏବେ ଯାଉଛି ଭଲସେ ଭାବେ ଟିକେ ଧୋଇଦେବି ପ୍ରଥମେ। ତ ଏବେ ମୋର ପ୍ରେସର କୁକର୍ ପୁରା ମାନେ ତାତି ଯାଇଛି। ଏବେ ମୁଁ ଟିକେ ଘିଅ ନେବି। ଘିଅ ଅଳ୍ପ ନେଇଛି ମୁଁ ଏଠି। ସେଥିରେ ଅଳ୍ପ ଟିକେ ପୁରା ମାନେ ଜିରା ମୁଁ ପକାଇ ଦେଇଛି ଫୁଟିବା ପାଇଁ। ଆକ୍ଚୁଆଲି କହିବାକୁ ଗଲେ ରେସିପି ମୁଁ ଆଗରୁ ହିଁ ମାନେ ସେୟାର କରିଥିଲି, ବେବିର ଖାଇବା କେମିତି, ଲଞ୍ଚ କେମିତି କ'ଣ ପ୍ରିପେୟାର କରାହେଉଛି କ'ଣ ନାହିଁ। ଜିରାଟା ଏବେ ବହୁତ ଭଲରେ ହେଇଯାଇଛି, ଫୁଟି ଯାଇଛି। ଏବେ ମୁଁ ଧୋଇକି ଯେଉଁ ରଖିଛି ମାନେ ପାଣିରେ, ଏଇଟା ମୋର ଫ୍ରୁଟ୍ସ, ସରି, ଭେଜିଟେବଲ୍ସ ସବୁ ପକାଇଦେବି। ଭଲ ଭାବରେ ଟିକେ ଧୋଇଦେବେ ଭେଜିଟେବଲ୍ ଗୁଡ଼ାକୁ। ତାପରେ ମୁଁ ଏଥିରେ ଗୋଟେ ଗ୍ଲାସ୍ ଯେତିକି ପାଣି ଦେଇଦେବି। ତାପରେ ମୁଁ ଏବେ ଚାଉଳ ଆଉ ଡାଲିକୁ ବି ବହୁତ ଭଲରେ ଟିକେ ଧୋଇକି ସେଥିରେ ମାନେ ପକାଇଦେବି। କ'ଣ ହେଲା? କ'ଣ ହେଲା? କ'ଣ ହେଲା ବାବା? କାହିଁ କାନ୍ଦି କାନ୍ଦି ଆସୁଛ? ଚାଲ ସିଆଡ଼େ ଖେଳିବା ଚାଲ। ତାପରେ ଟିକେ ହଳଦୀ ଗୁଣ୍ଡ ମୁଁ ଏଥିରେ ପକାଇଦେଲି ଆଉ ଲୁଣ ଟିକେ। ପ୍ରେସର କୁକର୍ ଏବେ ମୁଁ ବନ୍ଦ କରିଦେଇଛି। ତ ଏବେ ମୁଁ ପ୍ରାୟ ଆକୁ ଛାଡ଼ିଦେବି ଗୋଟେ 10ରୁ 15 ମିନିଟ୍, ତ ଭଲ ଭାବରେ ଯେମିତି ପୁରା ବଏଲ୍ ହେଇଯିବ, ତାକି ମୋତେ ମେସ୍ କରିବା ପାଇଁ କିଛି ଏତେ ପ୍ରୋବ୍ଲେମ୍ ହେବନି। ପାଣି ବି ପୁରା ଗରମ ହେଇକି ଥିଲା, ତ ସେଇଟା ଏବେ ଥଣ୍ଡା ହେଇଯାଇଛି। ତ ମୁଁ ତା ବଟଲ୍ ଏବେ ଭର୍ତ୍ତି କରିଦେବି। ମୁଁ ଆକ୍ଚୁଆଲି ଷ୍ଟିଲ୍ ବଟଲ୍ ନହେଲେ ଫ୍ଲାସ୍ ହିଁ ୟୁଜ୍ କରୁଛି ରେୟାନର ପାଣି ଷ୍ଟୋର୍ କରିବା ପାଇଁ। ପ୍ଲାଷ୍ଟିକ୍ ଜିନିଷ ଜମା ବି ୟୁଜ୍ କରୁନି ମୁଁ। ଏଇଟା ଷ୍ଟିଲ୍ର ଗୋଟେ ବଟଲ୍ଟା ଏଇଟା। ଆଜି ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ଆମେ ଆଜି ଭାବିଛୁ ବିନା ପିଆଜ ରସୁଣରେ ରୋଷେଇ କରିକି ଖାଇବୁ। ତ ସକାଳଠୁ କିଛି ବି ଜିନିଷରେ ଏବେ ଯାଇ ଆମର ମାନେ ପିଆଜ ଆମେ ପକେଇନୁ। ଆଉ ତ ଆଜି ବିନା ପିଆଜ ରସୁଣରେ କ'ଣ କରିବୁ ଭାବୁଛୁ। ଘରେ ତ ପନିର ରଖିଛି, ତ ଭାବୁଛି ଆଜି ପଲଉ ବନେଇଦେବୁ, ମାନେ ଭେଜ୍ ପଲାଉ ଟାଇପ୍ର, ଆଉ ତା ସହିତ ଦହି। ତ ବାବା ଏବେ ବାହାରକୁ ଯାଇଛନ୍ତି, ତାଙ୍କୁ ଟିକେ କହିଦେବୁ ଦହି ଟିକେ ନେଇକି ଆସିବେ, ନହେଲେ ବିଶ୍ୱ ଗଲେ ଦହି ନେଇକି ଆସିବେ। ତ ସେଥିପାଇଁ ମୁଁ ଆହୁରି ରୋଷେଇ ଏବେ ଯାଏଁ ଷ୍ଟାର୍ଟ କରିନି। ଟିକେ ଗରମ ଗରମ ଥିଲେ ହିଁ ସେଇଟା ଖାଇବା ପାଇଁ ଭଲ ଲାଗିବ। ସେଥିପାଇଁ ମୁଁ ଟିକେ ୱେଟ୍ କରିଛି। ଆଟଲିଷ୍ଟ ଖାଇବାକୁ ଗୋଟେ 1 ଆୱାର ଥିବ, ମୁଁ ବନେଇବା ଷ୍ଟାର୍ଟ କରିଦେବି, ତ ଜଲ୍ଦି ସେ ହେଇଯିବ। ବାସ୍ ଖାଲି ରେୟାନର ହିଁ ଖାଇବାଟା ବନେଇକି ମୁଁ ଏବେ ରଖିଦେଉଛି। ଭାଇ କାହାନ୍ତି ପଚାରୁଛି ଭାଇ। ଭାଇ କ'ଣ କରୁଛନ୍ତି ଦେଖିଲୁ ଏପଟେ? ଦେଖେ ଭାଇ କ'ଣ କରୁଛନ୍ତି ଦେଖେ। ମୁଁ ଏଥିରେ ବିରିୟାନୀ ଚାଉଳଟାକୁ ପାଣିରେ ଭିଜେଇକି ରଖିଦେଇଛି, ଟିକେ ତେଲ ବି ଏଥିରେ ପକେଇ ଦେଇଛି। ତ ଡାଇରେକ୍ଟ ମାନେ ଭଲ ପାଣିରେ ହିଁ ମୁଁ ଏଟାକୁ ମାନେ ବତୁରେଇ ଦେଇଛି ଚାଉଳଟାକୁ। ଡାଇରେକ୍ଟ ପକେଇଦେବି ମୁଁ ଏଇଟା ପ୍ରେସରରେ ଟିକେ ଫାର୍ଷ୍ଟ, ଟିକେ ଭାତଟା ହେଲା ପରେ। ତାପରେ ଦେଖନ୍ତୁ, ମୁଁ ସବୁ ପରିବାକୁ ଏଠି ଏମିତି ଭାଜି ନେଉଛି। ଆଉ ମୁଁ ଏଠି ପନିରକୁ ବି ଏମିତି କିଛି କାଟିକି ରଖିଦେଇଛି ଏଡ଼ିକି ଏଡ଼ିକି ପିସ୍ କରିକିରି। ଭଜାଟା ପ୍ରାୟ ଏବେ ହେଇ ଆସିଲାଣି, ତ ମୁଁ ଏବେ ପନିରଟାକୁ ବି ସେଥିରେ ଲାଷ୍ଟକୁ ଏବେ ପକେଇକି ଅଳ୍ପ ଟିକେ ବାସ୍ ଭାଜିଦେବି ଖାଲି।
ମୋ ରେୟାନର ଖାଇବା ବି ରେଡ଼ି ହେଇଯାଇଥିଲା, ତ ମୁଁ ସେଟାକୁ ଟିକେ ଭଲ ଭାବରେ ଟିକେ ମେସ୍ କରିଦେବି ଏବେ। ଆଉ ରେୟାନକୁ ଗାଧେଇକି ଫାଷ୍ଟ ଖୁଆଇଦେବି, ତାପରେ ଯାଇକି ଯେଉଁ କାମ। ମୁଁ ଏ ପ୍ରେସର କୁକର୍ରେ ପକାଇଦେବି ସବୁ, ମାନେ ଯେଉଁ ବି ଚାଉଳ ବତୁରେଇକି ଯେତିକି ଯାହା ରଖିଥିଲି। ପାଣି ତ ମୁଁ ମାପିକି ଦେଇଦେଇଛି, ଯେତିକି ଚାଉଳ ତାର ଡବଲ୍ ପାଣି ମୁଁ ଏଥିରେ ଦେଇଦେଇଛି, ଆଉ ଟିକେ ଏକ୍ସଟ୍ରା ପାଣି ଦେଇଛି ମୁଁ ଏଥିରେ। ଭାତରେ ରାଇସ୍ରେ ହିଁ ମାନେ ମୁଁ ଏବେ ଆଡ଼୍ କରିଦେବି। ଏଇଟା ଗୋଟେ ବିରିୟାନୀ ମସଲା, ମାନେ ଆମ ରେୟାନର ବର୍ଥଡ଼େ ଟାଇମ୍ରେ ବନା ହେଇଥିଲା, ତ ସେଇଟା ଟିକେ ବଳକା ଥିଲା ତ ଅଛି। ଏଇଟା ଆମର ଏବେ ୟୁଜ୍ ହେଇଯାଉଛି ଘରେ, ଯେବେ ବି ବନଉଛୁ ଆମେ ପଲଉ କି ବିରିୟାନୀ କିଛି ବି। ତ ସେଇଟା ଟିକେ ଏଥିରେ ଆଡ଼୍ କରିବି। ତା ସହିତ ଛୋଟ ଛୋଟ ତେଜପତ୍ର ଦୁଇଟା ମୁଁ ପକେଇଲି। ଯେହେତୁ ଏ ବିରିୟାନୀ ମସଲାଟାରେ ମାନେ ସବୁ କିଛି ଗୋଟା ମସଲା ପୁରା ଗୁଣ୍ଡ ହେଇକି ପଡ଼ିଛି, ତ ମୋତେ ଅଲଗା କିଛି ବି ଗୋଟା ମସଲା ବି ଆଡ଼୍ କରିବା ଏଥିରେ କିଛି ବି ଦରକାର ନାହିଁ। ଦେଖନ୍ତୁ, ଏଠି ମୋର ପନିର ସହିତ ସବୁ ଭେଜିଟେବଲ୍ସ ଯାହା ବି କାଟିଥିଲି ସବୁ ମୋର ଭଲରେ ଭାଜି ହେଇଯାଇଛି। ତ ଏଇଟାକୁ ମୁଁ ଏବେ ସେ ରାଇସ୍ରେ ପକେଇଦେବି। ଏବେ ମୁଁ ପ୍ରେସର କୁକର୍ ସିଟି ଆସିବା ପାଇଁ ଛାଡ଼ିଦେବି। ପ୍ରାୟ ହାଇରେ ହିଁ, ମାନେ ହାଇ ଫ୍ଲେମ୍ରେ ହିଁ ଏଇଟା ମାନେ 2ଟା ସିଟି ଆସିବ, ତାପରେ ମୁଁ ବନ୍ଦ କରିକି ମୋର ଭେଜିଟେବଲ୍ସ ସବୁ ଆଡ଼୍ କରିବି ଏଥିରେ। ଏଇଟା କ'ଣ କାଇଁ ଦେଖିବା ନାନୁ ମୋର କନା ଆଣିକି ଏଇଠି କ'ଣ ବସିଲୁ ଏ କଡ଼େ ଆସିକିରି? ଦହିଟା କିଲ ଦହି ଆସ, ଦିଅ ମାମାକୁ ଦିଅ, ଦହି ଦିଅ। ଏପଟେ ରଖିବା ଆଣ ଫ୍ରିଜ୍ରେ। ଜଲ୍ଦି ଆସ, ବାପା ଆସିଲେନି, ଜଲ୍ଦି ଜଲ୍ଦି ଆସ। ଚାଲ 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 ଚାଲ। ସେ ମସଲା ସହିତ ମୁଁ ଏ ଏଭରେଷ୍ଟର ବିରିୟାନୀ ମସଲାଟା ବି ଏଥିରେ ଆଡ଼୍ କରିଦେଇଥିଲି। ଏବେ ଭାତ ମାନେ ଯେଉଁ ରାଇସ୍ଟା ବନିଗଲା, ସେଥିରେ ଟିକେ ଏ ରାଇସ୍ ମାନେ ସବୁ ପରିବା ଆଉ ପନିର ସବୁ ମିକ୍ସ କରିଦେଇକିରି ବିରିୟାନୀ ମସଲାଟା ବି ପକାଇ ଦେଇଛି। ଏବେ ମୁଁ ଆକୁ ବାସ୍ ଗୋଟେ ହାଇରେ ସିଟି ଦେଇଦେବି, ବାସ୍ ବନ୍ଦ କରିଦେବି। ତେଲ ଲଗେଇ ଦେଇଛି, ଏବେ ଗାଦୁ ଗାଦୁ କରିବ ନାନୁ। କ'ଣ କରିବ ଏବେ? ପାଣି ଢାଲୁ ହବ, ପାଣି ଢାଲୁ ହବ। ଆଉ କ'ଣ କେମିତି ଗାଧୁ ଗାଧୁ କଲିଅ? ପାଣି ଢାଲୁ ଢାଲୁ ହବା। ଚାଲ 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 ଚାଲ, ବାଥରୁମ୍ ଚାଲ, ବାଥରୁମ୍ ଚାଲ। ରେୟାନ କୋଉଠି ଗାଧେଇବ? କୋଉଠି ଯାଉଛି ରେୟାନ? ବାଥରୁମ୍। ବାପା ଆସିଲେ। ଖାଇଦବା ଏବେ ହେଲା। ମୋ ରେୟାନ ରେଡ଼ି ଖାଇବା ମୁଁ ନେଇକି ପଳେଇ ଆସିଛି। କୋଉଟା ବାବା? ଏଇଟା ଖାଇବା। ଚାୟ ଚାୟ। ମୋ ଧନ ସୁନା ପିଲା ହେଇଯାଇଛି, ଏବେ ହାମୁ ଖାଇଦବ। ଦେଖନ୍ତୁ, ମୁଁ ବିରିୟାନୀଟାକୁ ବାହାର କରିଦେଇଛି ଗୋଟେ ପ୍ଲେଟ୍କୁ। ଏବେ କେତେ ସୁନ୍ଦର ଦେଖାଯାଉଛି। ଆଉ ବାସ୍ ଏବେ ଟିକେ ଖାଲି ଟିକେ ଦହି ଟିକେ ରେଡ଼ି କରିଦେଲେ ମୁଁ ବାବାଙ୍କ ପାଇଁ ଏବେ ବାଢ଼ିଦେବି ଖାଇବାକୁ। ମୋ ଧନକୁ ମୁଁ ଏବେ ପାଉଡ଼ର ଲଗେଇଦେବି, ଉଲୁଲୁପା ଲଗେଇଦେବି, ତାପରେ ଦାଇ ଦାଇ ହେଲା। ଦେଖ ଦେଖ ଦେଖ, ଅಯ್ୟୋ ଓ ମାମାକୁ ମାରିଲନି ହେ। ଦାଇ କରିବା। ହଁ, ଉଲୁଲୁପା ଲଗେଇଦିଅ, ଦାଇ କରିଦେବା। ଉଲୁ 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 ଉଲୁ।
Bond. Bond.
ନয়।
Nine.
ହଉଛି।
Nine.
ଚାଲ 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 ଚାଲ, ଦାଇ କରିଦେବା। ଚାଲ ଦାଇ ଦାଇ ଚାଲ। ଟାଟା କରିଦିଅ, ଦାଇ ଦାଇ କହ। ମୁଁ ଦାଇ କଲିବି କହିଦିଅ, ମୁଁ ଦାଇ କଲିବି ଦାଇ। ମାମା ଗେଲେ କରିଦିଅ। ଆଉ ଗୋଟେ ଭଲ ହେଲେ ଛୁନା। ମୋ ରେୟାନଟା ତ ଏବେ ଶୋଇପଡ଼ିଲା। ତ ଏବେ ଯିବୁ, ମୋ ବିଶ୍ୱ ଆଉ ମୁଁ ଲଞ୍ଚ କରିନୁ, ଏବେ ଯିବୁ, ଏବେ ଲଞ୍ଚ କରିବୁ ବିଶ୍ୱ ଆଉ ମୁଁ। ତ ଏବେ ଟାଇମ୍ ହେଇଗଲାଣି 4:20। ମୋ ରେୟାନ ଶୋଇଛି ଆହୁରି। ଆଉ ବାବାଙ୍କୁ ଟିକେ ଚା ଦେବା ପାଇଁ ମୁଁ ଆସିଗଲି ଚା ବନେଇବା ପାଇଁ। ପୁଣି ଚା ବନା ଚାଲିଛି। ତ ବାବା ଟିକେ ଚା ପିଇବେ ଆଉ ମୁଁ ଟିକେ କଫି ପିଇବି। ମୋ ପାଇଁ ଟିକେ କଫି କରିବି। ଉଠିକିଲି ପଳେଇ ଆସିଲାନି ମାମା ପାଖକୁ। ଗୁଲିଲ ନିଦ ଭାଙ୍ଗିଗଲା କି? ନିଦ ଭାଙ୍ଗିଗଲା। ଗେଲ କରିଦେ ମାମା। ରେୟାନ, ତୁ କ'ଣ ଦେଖିଲୁ ଏବେ ବାହାରେ? ଏଁ ରେୟାନ, ହାଇ ମାରୁଛୁ? ତୁ କ'ଣ ଦେଖିଲୁ ବାହାରେ? କ'ଣ ଅଛି? ଅଙ୍କି ଅଛି? ଚୋବେଇ ଦବ କି? ମା କିନ୍ ଚୋବେଇବ? ମଙ୍କି କିନ୍ କରୁଛି? ହଁ, ମଙ୍କି କିନ୍ କରୁଛି? ହଁ, ଆଉ କିଏ କୁଆ କିନ୍ ବୋବଉଛି?
ହଁ, କୋଇଲି ନା, ଆଉ କୋଇଲି କେମିତି କରୁଛି? ହଁ, ଏବେ ହାମୁ ଖାଇବ ରେୟାନ ଆଉଥିଲେ, ଏବେ ସନ୍ଧ୍ୟା ହେଇଯିବ ନହେଲେ। ଜଲ୍ଦି ଜଲ୍ଦି ହାମୁ ଖାଇଦେବା ଚାଲ। Okay baby, okay baby. କ'ଣ ଖାଇଲୁ ଏଟା? କେମିତି ଖାଇଲୁ ଭାଇ? ଆଉଥରେ ମୋ ସୁନା। ତାପରେ ଆମେ ସନ୍ଧ୍ୟାରେ ଟିକେ ଆସିଥିଲୁ ଛାତ ଉପରକୁ। ବିଶ୍ୱ ବି ତାଙ୍କ କାମରୁ ଟିକେ ବ୍ରେକ୍ ନେଇକି ଆସିଥିଲେ। ରେୟାନ ପପ୍ ଫୁଟଉଛି ଏଠି ବସିକି। ତା ପାଇଁ ତା ବାପା ବହୁତ ସାରା ପପ୍ ଧରି ପଳେଇ ଆସିଛନ୍ତି। ସେ ପୁରା ଡେଲି ଗୋଟେ ଗୋଟେ ପ୍ୟାକେଟ୍ ପୁରା ଫୁଟଉଛି ସେ ଏଠି ବସିକିରି। ଇଏ।
ଚୁଚୁ କଲୁ।
ଆକ୍ଚୁଆଲି ଆମର ଏବେ ଗୋଟେ ଅଲ୍ ଅଫ୍ ସଡନ୍ ପ୍ରୋଗ୍ରାମ୍ ହେଇଛି, ମାନେ ବିଶ୍ୱ ସଡନ୍ ଡାକିକି କହିଲେ ଆଉ ପଚାରିଲେ କି ତୁ ଯିବୁ କି ଘରକୁ ତମର? ତ ମୁଁ କହିଲି ଦେଖ, ବାବାଙ୍କ ସହିତ କଥା ହେବ କ'ଣ ହେଉଛି। ତ ସେ ବାବାଙ୍କୁ କହିଲେ, ବାବା କହିଲେ ହଉ ଠିକ୍ ଅଛି ଯାଅ। ତ ଆମେ ଏବେ ବାହାରିକି ଯିବୁ ଏବେ ଆମ ଘରକୁ, ମାନେ ମୋ ବାବାଙ୍କ ଘରକୁ ଯିବୁ ଏବେ ଆମେ। ତ ଜଲ୍ଦି ଜଲ୍ଦି ଯାଉଛି, ରେଡ଼ି ହେଇଯିବୁ। ଗୋଟେ 1 ଆୱାର ଲାଗିବ ଏଠୁ ଯିବା ପାଇଁ। ତ ଏବେ ଚାଲନ୍ତୁ ଆମ ଘରକୁ ଯିବା ଆଜି। ମାଇଁ ଅଛନ୍ତି, ଅଜା ଘରେ ମାଇଁ ଅଛନ୍ତି, ୟଶ ଭାଇ ଅଛି, ଆଉ କିଏ କିଏ ସବୁ ଅଛନ୍ତି। ଚାଲ ଜଲ୍ଦି ଜଲ୍ଦି ରେଡ଼ି ହେଇଯାଅ, ଯିବା ଆମେ। ଆଉ ମାମୁଁ ଅଛନ୍ତି। ଚାଲ ଚାଲ, ଜଲ୍ଦି ଜଲ୍ଦି ରେଡ଼ି ହୁଅ, ଜଲ୍ଦି ଜଲ୍ଦି ରେଡ଼ି ହୁଅ। ବାବାଙ୍କର ଅଫିସ୍ ସରିଯିବ, ଆମେ ଯିବା। ଓକେ। ବାବା ଏଇଟା ରେୟାନରଟା ଏଇଟା। ହଁ, ଚାଲ ଚାଲ, ରେଡ଼ି ହୁଅ, ରେଡ଼ି ହୁଅ, ରେଡ଼ି ହୁଅ। ବାବାଙ୍କର ମିଟିଂ ସରିଗଲେ ଧାଇଁ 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 ପଳେଇବା ହେଲା। ତୁ ବାପାଙ୍କୁ ଟାଟା କରିକି ଯିବୁ କି? ଓକେ ଦେନ୍। ସେତିକି ଥାଉ ଗେଲ, ସେତିକି ଥାଉ। ରେଡ଼ି ହେବା ନା ଜଲ୍ଦି ଜଲ୍ଦି। ହାତରେ କପରୁ ହାତ ହାତ। ସୋଲେ। ନାଇଁ ନାଇଁ, it's okay. It's okay baby. ତୁ ତ କିଛି ଭୁଲ କରିନୁ କାଇଁ? ନାଇଁ ଲୋ, ତୋର ବାପାର ବାବାଙ୍କର କ'ଣ ଲୋ ସବୁ ଖାଲି ମୋ ଧନର। ମୋ ଧନ କିଏ କି? Wow, handsome, you are looking so handsome. Hi କରିଦେ, ହାଇ କର। ଏମିତି କ'ଣ ମୁହଁ କରୁଛ? ଗାଗା ମୁହଁ ଏମିତି ନାଇଁ, ଏମିତି ଗାଗା ନାଇଁ, ଛୁନ୍ଦଲ କଲ। ହାଇ କର, ହାଇ କର। ଧନ। ଗାଁ ଯାଉଛ? Bye bye. Okay. ଚୁଚୁ ଚୁଚୁ ରେୟାନ।
ଦେଖିକି ଆସିବୁ।
କୁଆଡ଼େ ଯାଉଛେ କହିଲ ଏବେ? କୋଉ ଗାଁ? ଅଜା ଗାଁ। ହୁଁ, ଆମେ ଆସୁଛୁ।
ଦେଖ ଦେଖ, ଭାଇ ଗୀତ ବୋଲୁଛି।
ଚୁ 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 ଚୁ। କି ବାପା ଲୋ! ଜ୍ୟାକେଟ ପିନ୍ଧିଦିଅ, ହଉଛି ପିସା, ଜ୍ୟାକେଟ ପିନ୍ଧିଦିଅ। ଜ୍ୟାକେଟ ପିନ୍ଧିଦେଲେ। ଆମ ଭାଉଜଙ୍କର ଦେହ ଭଲ ଲାଗୁନି, ସିଏ ଯିବେନି। ଆମେ ସବୁ ଯିବୁ ଏବେ ଯାତ୍ରା, ମଜା ଦେଖି କରିକି ଆସିବୁ। ଚାଲ ଚାଲ, ପଡ଼ିଯିବୁ ଧନ।